ଆକ୍ଚୁଆଲି ଯେତେବେଳେ ନେଲେ ମଧ୍ୟ ଏ ଯେଉଁମାନଙ୍କର କେସ୍ ଆସିଛି, ଆମେ ଦେଖୁଛେ, ସେମାନଙ୍କର ପ୍ରକୃତରେ ଯଦି 4-5 ବର୍ଷ ପୂର୍ବରୁ ଏ କାର୍ଯ୍ୟକ୍ରମ ଚାଲିଥିଲା, ନେଲେ କେମିତି? ବିଜୁ ଜନତା ଦଳର ଏ ଯେଉଁ ଯେତେବେଳେ ନେଲେ ସୌମ୍ୟ ପଟ୍ଟନାୟକଙ୍କୁ, ସେତେବେଳେ ମଧ୍ୟ ତାଙ୍କର ଜାଣିବା ଦରକାର ଥିଲା ଯେ ଲୋକଙ୍କର ଏଇ ପ୍ରକାର ଗୋଟେ ସଂସ୍ଥାରେ ସେ କାର୍ଯ୍ୟ ସବୁ କରିଛନ୍ତି। ସେତେବେଳେ କାହିଁକି ସେ କଥା ଉଠୁନଥିଲା, ଉଠିଲା ନାହିଁ? ଆଜି କାହିଁ ଉଠିଲା? ଆଜି ଉଠିଲା ଏଇଥିପାଇଁ କି ଯେହେତୁ ସେ ପ୍ରଶ୍ନ କଲେ ତାଙ୍କର ସରକାରଙ୍କର ଚଳାଉଥିବା ସେ ବାବୁଙ୍କୁ, ଯିଏ ସରକାରକୁ ଚଳାଉଛନ୍ତି, ଯିଏ ମୁଖ୍ୟମନ୍ତ୍ରୀଙ୍କୁ ଚଳାଉଛନ୍ତି, ତାଙ୍କୁ ଯେତେବେଳେ ପ୍ରଶ୍ନ କଲେ, ସେଠୁ ଆସିଲା ପ୍ରଶ୍ନଟା।
ସୌମ୍ୟ ବାବୁ ଅସହାୟ ଫିଲ୍ କରିଥିଲେ କି ସେତେବେଳେ, ଯେତେବେଳେ ସେ ଦେଖିଲେ, ତାଙ୍କ ନିଜ ଅନ୍ତରର କଥା ଦେଖିଲେ ଗୋଟେ ସାମ୍ବାଦିକ?
ସେ ତ କହିଛନ୍ତି ନିଜେ ଏଠି ନେତା ଇଏ ଯେ ଯେତେବେଳେ ସେ ଲେଖିଲା ବେଳେ ନିଶ୍ଚୟ ତାଙ୍କ ମନର ଭାବଟା ସେଠି ପ୍ରକାଶିତ ହେଇଥିବ। ସେ ବି ଅସହାୟ ଫିଲ୍ କରିଥିବେ, ଅନୁଭବ କରିଥିବେ। ଏ ତ ନିଶ୍ଚିତ ଘଟଣା, ଏ ତ ଭାବିବା।
ସାର୍, ଆସନ୍ତାକାଲି ଠାରୁ ବିଧାନସଭା ଆରମ୍ଭ ହେବାକୁ ଯାଉଛି ଆଉ ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ମହିଳା ବାଚସ୍ପତି ସେ ଆସୁଛନ୍ତି। ତ ଆଗରୁ ବାରମ୍ବାର ବହୁବାର ଦେଖାଯାଇଛି ଯେ ଗୃହ ଅଚଳ ହେଇଯାଏ ଏବଂ କିଛି ଦିନ ପୂର୍ବରୁ, ଧାର୍ଯ୍ୟ ଦିନ ପୂର୍ବରୁ ବିଧାନସଭା ବନ୍ଦ ହେଇଯାଏ। ତ ଚଳିତ ବର୍ଷ କେମିତି ଦେଖୁଛନ୍ତି ଜଣେ ମହିଳା ବାଚସ୍ପତି ହିସାବରେ?
ନାଇଁ, ଏଥରକ ତ ନୂଆ ବାଚସ୍ପତି ଯିଏ ହେଉଛନ୍ତି, ସେ କହିଛନ୍ତି ଯେ ମୁଁ ସମସ୍ତଙ୍କର ସହଯୋଗ ନେଇକରି କାମ କରିବି ବୋଲିକରି। କେତେ ଦୂର ସହଯୋଗ ନେଇକରି ସମସ୍ତଙ୍କର କାମ କରିବେ, ସେ ଦେଖିବା। କାମ ଆରମ୍ଭ ନ କରିବା ପୂର୍ବରୁ ତାଙ୍କ ଉପରେ ଟିପ୍ପଣୀ ଦେବାଟା ଠିକ୍ ହେବନି, କାରଣ ବାଚସ୍ପତି ପଦଟା ଏକ ଭିନ୍ନ ଏକ ପଦ।
ସେ କହିଛନ୍ତି ସବୁ ଦଳଙ୍କୁ ନେଇକି ଏକାଠି କାମ।
ହଁ, ସମସ୍ତେ କରିବେ।